ଜଗତସିଂହପୁର ଜିଲ୍ଲା କୁଇଜଙ୍ଗ ବ୍ଲକ ଅଧୀନ ରାହାମାର ଜଣାଶୁଣା ବ୍ୟବସାୟୀ ରଞ୍ଜନ ପ୍ରଧାନଙ୍କ ଜଟାଧାରୀ ଷ୍ଟିଲର ଖୁବ୍ ସୁନାମ ଥିବାବେଳେ ସୁଲଭ ମୂଲ୍ୟରେ ଗ୍ରାହକମାନେ ବିଭିନ୍ନ ସୌଖିନୀ ଘରୋଇ ସାମଗ୍ରୀ ପାଇପାରିଥାନ୍ତି। ତାଙ୍କର ସୁପୁତ୍ର ଆକାଶ ପ୍ରଧାନ ପାଠପଢ଼ା ସାଙ୍ଗକୁ ବ୍ୟବସାୟରେ ମନ ଦେବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯୁବ ଇଞ୍ଜିନିୟର ଆକାଶ ପ୍ରଧାନ ନିଜ ପ୍ରଚେଷ୍ଟା ବଳରେ ରାହାମା ଚାନ୍ଦପୁର ନିକଟରେ ଗ୍ରାହକ ବ୍ୟବସାୟୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନିଜସ୍ୱ ଏକ ଫର୍ଣ୍ଣିଚର କାରଖାନା ଖୋଲିବାକୁ ଯାଉଛନ୍ତି, ଯାହାର ସୁଯୋଗ ବିଭିନ୍ନ ବ୍ୟବସାୟୀ ବନ୍ଧୁମାନେ ପାଇପାରିବେ, ଯାହାର ନାମ ହୋମ ଶ୍ରୀଙ୍ଗାର ନାମରେ ପରିଚିତ। ଏହି ହୋମ ଶ୍ରୀଙ୍ଗାରରୁ ବ୍ୟବସାୟୀମାନେ ସୁଲଭ ମୂଲ୍ୟରେ ସୌଖିନୀ ଘରୋଇ ସାମଗ୍ରୀଗୁଡ଼ିକ ପାଇ ନିଜର ବ୍ୟବସାୟ କରିପାରିବେ। ଏହି ହୋମ ଶ୍ରୀଙ୍ଗାର କାରଖାନାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗାଁର ପ୍ରସିଦ୍ଧ ମହାବୀର ରାଜୁ ବାବା, ସନ୍ଥ ଦିବାକର ବାବା, ସରୋଜ ବାବା ଓ ଅନ୍ୟ ସାଧୁ ସନ୍ଥଙ୍କ ସମେତ କଂଗ୍ରେସ ନେତା ନିରଞ୍ଜନ ନାୟକ, ସମାଜସେବୀ ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ ଭକ୍ତି ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ କରାଯାଇଥିଲା। ଆକାଶ ପ୍ରଧାନ ଗ୍ରାମାଞ୍ଚଳରେ କମ୍ପାନୀ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବହୁ ଶିକ୍ଷିତ ବେକାରୀଙ୍କୁ ସ୍ୱାବଲମ୍ବୀ କରି ନିଯୁକ୍ତି ଦେବା। ଏଭଳି ଏକ ମହତ୍ ଉଦ୍ଦେଶ୍ୟ ରଖି କରିଥିବା କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା।
ଧର୍ମ ହେଲା, ଆମେ ଧର୍ମ ହେଲା, ଆମେ ନିଜକୁ ନିଜସ୍ୱ ଅନ୍ୟମାନଙ୍କର ସୁଖ ମଙ୍ଗଳ କଲ୍ୟାଣ କାମନା। ଧର୍ମ ହେଲା ଆମର ପରିବାର ହେଲା ଗୋଟେ ସୁନ୍ଦର ପରିବାର ତିଆରି କରି ସେ ପରିବାରର ଶ୍ରଦ୍ଧା, ପ୍ରେମ, ପରିବାର ଦ୍ୱାରା ଆମର ବାପା ମା ସମାଜ ଗୋଟେ ଉଜ୍ଜଳ ଜୀବନର ଅଧିକାରୀ। ଧର୍ମ ହେଲା ସତସଙ୍ଗର କୃପା ପରମ ମନ୍ତ୍ର କଲ୍ୟାଣ ମଧ୍ୟରେ ଜୀବନ ଗଢ଼ି ତୋଳିବା ଧର୍ମ। ଆମେ ସନାତନ ଧର୍ମ ଭୁଲିଯାଇ ଆମେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଭିତରେ ଆଜି ଫସିକି ଆମ ପୁରା ସନାତନ ଧର୍ମ ହେଉଛି ଜୀବନର ପ୍ରିୟ ବନ୍ଧୁ। ସେ ବନ୍ଧୁଙ୍କ ନିର୍ଦ୍ଦେଶର ସୁପ୍ରମିତ ଭାବରେ ସେ ବନ୍ଧୁ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ। ସେ ବନ୍ଧୁ ଚାଲିଗଲେ ଆମେ ସୁସ୍ଥ ହୋଇଥାଉ। ସେଇ ବନ୍ଧୁଙ୍କୁ ଜାଣିବା ପାଇଁ ଯୋଉ ବନ୍ଧୁ ଆମର ଚରାଚରର ବ୍ୟାପକ ପ୍ରତୀକ ବନ୍ଧୁ, ସେଇ ବନ୍ଧୁଙ୍କୁ ଜଣେଇବା ପରେ ଭଗବାନ ଆମ ପାଇଁ ସୁନ୍ଦର ପୋଷାକ ଆମ ଜଗତକୁ ଆଗେଇ ଆସୁଛି। ପୋଷାକ ହେଉଛି ଆମମାନଙ୍କର ଯେଉଁ ପ୍ରିୟ ଶାସ୍ତ୍ର, ଶ୍ରୀମଦ୍ ଭାଗବତ। ଭାଗବତ ହେଉଛି ପ୍ରତ୍ୟେକ ମାନବ ଜୀବନର ପଥ ପ୍ରଦର୍ଶକ। ଆମେ ସେ ଭାଗବତ ଧର୍ମକୁ ବିଜ୍ଞାନ। ଭଗବାନ ଅନେକ ଧର୍ମର ମାନା କରନ୍ତି, ପରିବାର ଧର୍ମ ଭଗବାନ ବର୍ତ୍ତମାନ ଅବତୀର୍ଣ୍ଣ ହେଲେ।
ଆସିଛି ଆମମାନଙ୍କର ଜୀବନ ଭିତରେ ସୁପ୍ରେମ ବିନାଶ କରି, ସୃଷ୍ଟିକୁ ସଦାଚାର ଭାବରେ ପ୍ରେମ କରି ଧର୍ମର ବିନାଶ। ଧର୍ମ ହେଲା ଆମେ ନିଜକୁ ଦୁଃଖ ସହି ଅନ୍ୟମାନଙ୍କ ସୁଖ ମଙ୍ଗଳ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବେଶ ଫାଉଣ୍ଡେସନ।
କ'ଣ ଆଜି
ଗୋଟେ ରୁରାଲ ବେଲ୍ଟରେ ହୋମ୍ ଶ୍ରୀଙ୍ଗାର ପରି ଗୋଟେ କମ୍ପାନୀ ଆରମ୍ଭ ହେବା, ଏଇଟା ନିଶ୍ଚିତ ଭାବରେ ଆମ ସବୁ ବ୍ୟବସାୟୀମାନଙ୍କ ପାଇଁ ଖୁସିର କଥା ହେବ। ଆଉ ଯେଉଁ ଆକାଶ ପ୍ରଧାନ ଯିଏ ଏଇଟାକୁ ଆରମ୍ଭ କରିଛନ୍ତି, ସେ ଜଣେ ବିଟେକ୍ ଷ୍ଟୁଡେଣ୍ଟ। ଚାକିରି କରିଥିଲେ ସେ ଭଲ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଯେ ମୁଁ ଗୋଟେ କମ୍ପାନୀ କରିବି, ମୋ ଅଣ୍ଡରରେ ମୁଁ 200 500 ବେକାରୀ ପିଲାଙ୍କୁ ରଖିବି, ତାଙ୍କୁ ଏନଗେଜମେଣ୍ଟ ଦେବି। ଆଉ ମୁଁ ଯେତିକି ଭାବୁଛି, ତା ଆକାଶର ଯେତିକି ବିଜନେସ୍ ମାଇଣ୍ଡ ଅଛି, ସେ ନିଶ୍ଚିତ ଭାବରେ କିଛି ବିଜନେସ୍ ଭଲ ହେବ ଏବଂ ଏଠି ବହୁତ ଦୋକାନୀମାନେ ତା ପାଖରୁ ଜିନିଷ ନେବେ, ସୁଲଭ ମୂଲ୍ୟରେ ନେବେ ଏବଂ ସାଧାରଣ କଷ୍ଟମର ମାନେ ମଧ୍ୟ ଭଲ ସୁବିଧା ପାଇବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ହୋମ୍ ଶ୍ରୀଙ୍ଗାର କମ୍ପାନୀ ବହୁତ ଆଗକୁ ଯିବ। ଏହାଦ୍ୱାରା ବହୁତ ଲୋକମାନେ ମଧ୍ୟ ଉପକୃତ ହେବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଛୋଟ ପିଲା, କମ୍ ବୟସ, ଏତେ ବଡ଼ ଷ୍ଟେପ୍ ନେଇଛି, ଭଗବାନ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ କମ୍ପାନୀର ମଧ୍ୟ ଉନ୍ନତି କରନ୍ତୁ।
Saroj Kumar Patra, Managing Director, Shaukin Industries, Shaukin mattress, foam ଆଉ ଫର୍ଣ୍ଣିଚର ଆମର ଓଡ଼ିଶାରେ ଗୋଟେ ସୁନାମଧନ୍ୟ କମ୍ପାନୀ। ଆଉ ଆମର ବର୍ତ୍ତମାନ ହୋମ୍ ଶ୍ରୀଙ୍ଗାର ଆକାଶ ବାବୁ ଗୋଟେ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି ଏଠିକି। ତାଙ୍କର ଟୋଟାଲି ଘରର ଯାହା ବି ସଲ୍ୟୁସନ୍ ହେବା କଥା, ଆମର ଫର୍ଣ୍ଣିଚରଠୁ ନେଇକି ବେଡ଼ରୁମ୍ଠୁ ନେଇକି ଆମର ଆସବାବ ଜିନିଷ ଯାହା ବି ଦରକାର, ତ ଏଠି ଆମର ଲୋକାଲି ହିସାବରେ, ଏପଟ ଏରିଆରେ ଆଞ୍ଚଳିକ ହିସାବରେ ଆପଣ ବହୁତ ବଢ଼ିଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତାଙ୍କର ଗୋଟେ କରିଛନ୍ତି। ମୋତେ ଭାରି ଖୁସି ଲାଗିଲା। ସେ ଆମନ୍ତ୍ରଣ କରିଥିଲେ ଆମକୁ କି ଆସିକି ଏଠି ଟିକେ ଆପଣ ଷ୍ଟାର୍ଟ କରିବା ପାଇଁ। ଆମେ ସମସ୍ତେ ସୌକିନର ଏଣ୍ଟାୟାର ଟିମ୍ ଆସିକି ପହଞ୍ଚିଲୁ। ଯେଉଁ ଟାଇପ୍ର ଏଠି ମୁଁ ଦେଖିଲି, ଯାହା ସେମାନେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ କିମ୍ବା ଯାହା ପ୍ଲାନିଂ କରିଛନ୍ତି, it's unique. ଆଉ ଏଇ ଟାଇପ୍ର MSME ସେକ୍ଟରରେ ଆମେ ଯଦି ଏମିତି ଉଦୀୟମାନ ପିଲାମାନେ ଆଗକୁ ଆସୁଛନ୍ତି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସଦୃଶ। ଆଉ ମାନେ କିଛି ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ତାଙ୍କୁ ମିଳିବ। ମେନ୍ ହେଲା ଆମେ ଯେତିକି ଆମ ଏରିଆରେ ଯେଉଁମାନେ ମାନେ ଜବ୍ର ଯେଉଁ ସ୍କାର୍ସିଟି ରହୁଛି, ଯଦି ଏଇପରି ୟଙ୍ଗ ପିଲାମାନେ ଆସିକି ସେଇ ଟାଇପ୍ର କିଛି ୟୁନିଟ୍ କରନ୍ତେ ଆଉ ଅଲଗା ଅଲଗା ଜାଗାରେ ମଧ୍ୟ, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ଆଉ we bless ହିମ୍ କି ତାଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହଉ ଆଉ ତାଙ୍କର ଏଇ ଯେଉଁ ଆକାଂକ୍ଷା ତାଙ୍କର ଅଛି ମନରେ, ଯେଉଁ ଡ୍ରିମ୍ ଅଛି, ସେଟା ତାଙ୍କର ସାକାର ହଉ।
ଜୟ ଜଗନ୍ନାଥ। ମୁଁ ଆକାଶ କୁମାର ପ୍ରଧାନ। ଏ ରୁରାଲ ଏରିଆରେ ଆମେ ପ୍ରଥମ ଥର ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରୁଛୁ, furniture, home furniture, office furniture ଉପରେ। ଇଭିନ୍ ହୋମ୍ ଇଣ୍ଟେରିୟର କାମ ବି ଏଠି ଷ୍ଟାର୍ଟ ହେଇଯିବ। ଏଠି ଅଲ୍ ଟାଇପ୍ର ଅଟୋମେଟିକ୍ ପ୍ଲାଣ୍ଟରେ ଯେମିତି ଆମର ଫର୍ଣ୍ଣିଚର ସବୁ ତିଆରି ହେଉଛି ଦିଲ୍ଲୀ, ବମ୍ବେ, ପ୍ରଥମ ଥର ଆମେ ଓଡ଼ିଶାରେ ଏ ଜିନିଷ ଟ୍ରାଏ କରିବାକୁ ଯାଉଛୁ। ଏଠି ସବୁ ପ୍ରକାର ଆଇଟମ୍ ବାହାରିଯିବ, ଅଫିସ୍ ଫର୍ଣ୍ଣିଚର ହଉ, ହୋମ୍ ଫର୍ଣ୍ଣିଚର ହଉ।
କଷ୍ଟମରମାନଙ୍କ ପାଇଁ
ଏଠି ଆକ୍ଚୁଆଲି ଏଇଟା B2B business. Customer ଚାହିଁବେ, ଆମର ଯେତିକି ସବୁ ଡିଲର ମାନେ ହେବେ, ଧରକର ଆମେ ଦେବୁ ଗୋଟେ ଦୋକାନୀକି ଦେଉଛୁ, ଦୋକାନୀଙ୍କ କତିରୁ କଷ୍ଟମର ନେଇପାରିବେ, ଡାଇରେକ୍ଟ ଆମ ଥ୍ରୁ ନେଇପାରିବେ। ଯିଏ ବି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବେ, ସେମାନେ ଚାହିଁଲେ ବି ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କୁ ବ୍ରାଣ୍ଡିଂ ସହ, ପ୍ରଡ଼କ୍ଟ ସହ ସବୁ ପ୍ରୋଭାଇଡ଼ କରିପାରିବୁ। ଯିଏ ସବୁ ଦୋକାନୀମାନେ ଭାଇ ଅଛନ୍ତି, ତାଙ୍କ କତିରୁ ଆମର ପ୍ରଡ଼କ୍ଟ ନେଇପାରିବେ।
କେତେ ପରସେଣ୍ଟ ଲେସ୍ ରହିବ?
ଅଛି, ବହୁତ ରିଜନେବଲ୍ ପ୍ରାଇସ୍ ରହିବ ଆଉ ବହୁତ ଫ୍ୟାନ୍ସି ଆଇଟମ୍ ଗୁଡ଼ା ରହିବ, କ୍ଲାସିକ୍ ଆଇଟମ୍ ଗୁଡ଼ା ରହିବ, ମଡ଼ର୍ଣ୍ଣ ଆଇଟମ୍ ଗୁଡ଼ା ବି ରହିବ।
କେତେ ପରସେଣ୍ଟ ଅଫ୍ ରହିବ?
ଅଫ୍ ତ ସେମିତି ଡିସକାଉଣ୍ଟ ଚାଲିଛି, 50%ରୁ 60% ଆମର ମାର୍ଜିନ୍ ରହିବ, ଯେତିକି ସବୁ ଡିସକାଉଣ୍ଟ ଆସିବ। ବାକି କଷ୍ଟମରକୁ ଯାହା ଡିଲର ମାନେ ସେଲ୍ କରିବେ ତାଙ୍କ ପ୍ରାଇସ୍ ହିସାବରେ। ଆଉ ଏମ୍ପ୍ଲୟମେଣ୍ଟ, ପାଖ ଏରିଆ, ବହୁତ ଏମ୍ପ୍ଲୟମେଣ୍ଟ ହେବ।
ନାଁ ବି ହେବ। ପ୍ରଥମତଃ ଏପଟ ଏରିଆରେ ହେଉଛି, ଆପଣମାନଙ୍କ ଥ୍ରୁରୁ ଗାଁର ବି ନାଁ ବଢ଼ିବ, ଜିଲ୍ଲାର ବି ନାଁ ବଢ଼ିବ। ଆମେ ତ ଏଇଆ ଚାହୁଁଛୁ।
ରଘୁବର ଯଶୁ ଶନିବାର।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।